ଏଇଠି ଆମର ବିଜୟଲକ୍ଷ୍ମୀ ମା ବସିଛନ୍ତି। ମୋତେ ସିଏ ପ୍ରଥମ ଯେତେବେଳେ ଆସିଲି, ପ୍ରଥମ ଦିନ 12 ତାରିଖ ଦିନ ରାତିରେ ସେ ମୋତେ ଫୋନ୍ କରି କହିଲେ, ବାପା ତୋର କ'ଣ କିଛି ଅସୁବିଧା ହେଉଛି କି? କହିଲେ ଯଦି କେଉଁଠି ଅସୁବିଧା ହେବ, ଆବଶ୍ୟକ ପଡ଼ିବ, ସାଙ୍ଗେ ସାଙ୍ଗେ ମୋତେ କହିବ, ଗାଡ଼ି ଠାରୁ ଆରମ୍ଭ କରି ଯାହା ଦରକାର ମୋତେ କହିବ। ସିଏ ମୋତେ ନ କହିଥିଲେ ମୁଁ କ'ଣ ତାଙ୍କ ଚାକିରି କଟେଇ ଦିଅନ୍ତି ନା କ'ଣ? ସିଏ କାହିଁକି କହିଲେ? କହିଲେ ଆମ ପୁଅଟା ଆସି, ଆମ ଗୋପାଳ ଆଇଛି, ମୁଁ ପଚାରିଦେବି ନା। ଆଉ ଆମର ଏଠି ଅନନ୍ତ ବଳିଆ ସେବା ସଂଘ ଅଛି। ଆମର ପ୍ରତିଟି ଗୁରୁ ଭାଇ ଓ ମା ମାନେ ସେମାନେ ମଧ୍ୟ ପଚାରୁଛନ୍ତି, କ'ଣ ଗୋପାଳ ଭାଇ କିଛି ଅସୁବିଧା ଅଛି, କ'ଣ ଆବଶ୍ୟକତା ଅଛି କି? ଏଠି ଅବନ୍ତୀ ମା ବସିଛନ୍ତି, ଏଇଠି ସବୁ ମା ବସିଛନ୍ତି, ଏଠି ଆମର ଯୁବକମାନେ ବସିଛନ୍ତି ସମସ୍ତେ। କାହିଁକି? ଗୋଟେ ଭାବ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧା, ଭକ୍ତ ଭାବରେ ଆଜି ବନ୍ଧା ହେଇଯାଇଛନ୍ତି। ଆଜି କୃଷ୍ଣ ଆଜି ଆସୁଛନ୍ତି, ରଥରେ ଆସୁଛନ୍ତି। ରଥରେ ଆସୁଛନ୍ତି ଯେତେବେଳେ, ଏଇ ରଥରେ ଆସୁଥିବା ସମୟରେ ସମସ୍ତେ ଜୟ ଜୟକାର କରୁଛନ୍ତି କୃଷ୍ଣଙ୍କୁ, ଜୟ ଶ୍ରୀ କୃଷ୍ଣ। କିଏ କହୁଛନ୍ତି ଜୟ ଶ୍ରୀ କୃଷ୍ଣ, କିଏ କହୁଛନ୍ତି ଜୟ ଶ୍ରୀ ରାଧେ। ଆନନ୍ଦରେ ଭାବରେ ଯାଉଛନ୍ତି ରଥରେ କୃଷ୍ଣ। ଯିବା ସମୟରେ ଭଗବାନ କୃଷ୍ଣ କହୁଛନ୍ତି ତାଙ୍କର ସାରଥୀ ସାତ୍ୱିକକୁ, ଏଇ ତମେ ଟିକେ ଏଇଠି ରଥ ଅଟକେଇଲ। କହିଲେ କ'ଣ ହେଲା କି? କହିଲା ରଥଟା ଏଇଠି ଅଟକେଇବା ପାଇଁ ପଡ଼ିବ। ଯେତେବେଳେ ରଥଟି ଅଟକି ଗଲା, ଭଗବାନ କୃଷ୍ଣ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଦେଖୁଛନ୍ତି ଗୋଟିଏ ଭକ୍ତ ଜଣେ ଅଛନ୍ତି, ଭକ୍ତର କୁଡ଼ିଆ। ସେ କୁଡ଼ିଆଟା ହେଉଛି କାହାର? ବିଦୁରଙ୍କର। ପତ୍ରର କୁଡ଼ିଆଟି ତିଆରି କରିଛନ୍ତି। ନା ରାଜମହଲ, ରାଜସିଂହାସନ ସବୁଠାରୁ ତାଙ୍କୁ ବଡ଼ ଲାଗିଲା ଏଇ ପତ୍ରର କୁଡ଼ିଆ। ଏଇ ପତ୍ରର କୁଡ଼ିଆ ପାଖରେ ଯେତେବେଳେ ପହଞ୍ଚିଗଲେ, ବିଦୁର ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ବିଦୁର ତାଙ୍କୁ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ ଏବଂ ତାଙ୍କର ପତ୍ନୀ ସୁଲଭା ମଧ୍ୟ ପାଦ ତଳେ ପଡ଼ିଗଲେ ଏବଂ ପାଦ ତଳେ ପଡ଼ିକି ତାଙ୍କୁ ଘରକୁ ପାଛୋଟି ଆଣିଲେ। ବସିବା ପାଇଁ ଦେଲେ, ଗୋଟେ ପତ୍ରର ଆସନ ଦେଲେ ବସିବା ପାଇଁ। ଏଇ ପତ୍ରର ଆସନ ଉପରେ ଭଗବାନ ବସିଗଲେ। ପରିବାର ଭିତରେ ଖୁସି। ଭଗବାନ କୃଷ୍ଣଙ୍କୁ ପାଖରେ ପାଇଛନ୍ତି। ପାଖରେ ପାଇକି ତାଙ୍କର ମନ ବହୁତ ଆନନ୍ଦ ହେଇଛି। ଇଏ କ'ଣ ସେ ଗୋଟେ ଜନ୍ମର କଥା? ଇଏ ଜନ୍ମ ଜନ୍ମାନ୍ତରର କଥା। ଆପଣ ଜାଣିଛନ୍ତି, ପୃଶ୍ନି ଏବଂ ସୁତପା କଥା। ସୁଦାମା ଜଙ୍ଗଲରେ ଅଛନ୍ତି, ଭଗବାନ କୃଷ୍ଣ ପତର କୁଡ଼ିଆ ବିଦୁର ଘରେ ବସିଛନ୍ତି। କିନ୍ତୁ ଗୋପାଳ ଆସିକି ପହଞ୍ଚି ପୃଶ୍ନି ସୁତପା ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ସତ୍ୟ ଯୁଗରେ, ସଂସାର କରିବା ପୂର୍ବରୁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଖାଦ୍ୟପେୟକୁ ପରିତ୍ୟାଗ କରି ଭଗବାନଙ୍କର ନାମ କରୁଛନ୍ତି। ଭଗବାନ ଆବିର୍ଭାବ ହେଲେ। ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ମୁନି ଋଷି ଜଣ, କ'ଣ ହେଇଛି, ତମେ କାହିଁକି ପ୍ରାର୍ଥନା କରୁଛ, କ'ଣ ହେଇଛି କୁହ, କ'ଣ ତମେ ଦରକାର କହିଲ, କ'ଣ ମାଗିବ ମାଗିଲ। ଆଉ ପ୍ରଭୁ ଦେଖ ଏତେ ବଡ଼ ମାୟାଧର, ଯଦି ଆପଣଙ୍କୁ ଯଦି କେହି ଜଣେ ଏଠି ଅଛନ୍ତି, ମୁଁ କହିବି ଆପଣଙ୍କୁ ମୁଁ ଲକ୍ଷେ ଟଙ୍କା ଦେବି, ତେବେ ମୋ ଅଧୀନରେ ରହିବ, ଆପଣ କ'ଣ କହିବେ? ମୋର ସେ ଲକ୍ଷଣ ଦରକାର ନାହିଁ। କିଏ ପରାଧୀନରେ ରହିବା ପାଇଁ କାହାକୁ ଭଲ ଲାଗେ? ଯଦି ଆପଣମାନଙ୍କୁ ପରାଧୀନରେ ରହିବାକୁ ଭଲ ଲାଗୁନି, ଭଗବାନଙ୍କୁ କ'ଣ ପରାଧୀନ ରହିବା ପାଇଁ ଭଲ ଲାଗିବ କି? ସିଏ ସେଠୁ କ'ଣ କରନ୍ତି ନା, ଏକୁ ପୁଳାଏ ଖଣ୍ଡ ଧନ ଦେଇଦେଲେ ଇଏ ତାର ପଳେଇବ ପଛେ, କିନ୍ତୁ ମୁଁ ବାନ୍ଧିକି ରହିପାରିବି ନାହିଁ। କିନ୍ତୁ ଭଗବାନ କ'ଣ କହୁଛନ୍ତି? ମୋତେ ସେଇମାନେ ବାନ୍ଧି ପାରନ୍ତି। କେଉଁମାନେ? ଧନ ଠାରୁ ରତ୍ନ ଠାରୁ ଯିଏ ଉର୍ଦ୍ଧ୍ୱରେ ରହିଥାନ୍ତି। ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ମୁଁ ସଂସାର ଛନ୍ଦିଛି, କିନ୍ତୁ ଭକ୍ତ କ'ଣ କରେ ନା, ଭକ୍ତ ମୋତେ ତା ଭାବରେ ପ୍ରେମରେ ସେ କ'ଣ କରେ ନା, ମୋତେ ବନ୍ଦୀ କରିଦିଏ। ସେଇଥିପାଇଁ ପୃଶ୍ନି ଏବଂ ସୁତପା ଯେତେବେଳେ ପ୍ରାର୍ଥନା କରିଛନ୍ତି, ଭଗବାନ ଆବିର୍ଭାବ ହେଉଛନ୍ତି। କ'ଣ ତମେ ଦରକାର କହିଲ? କହିଲେ ପ୍ରଭୁ, ଯଦି ଦେବା ପାଇଁ ଚାହୁଁଛନ୍ତି ଆପଣ ଏହି ସ୍ୱରୂପରେ ମୋ ଗର୍ଭରୁ ଆପଣ ଜନ୍ମ ନିଅନ୍ତୁ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ। କହିଲେ ଆରେ ଆରେ ଆରେ, କହିଲେ ମାଗିଲା ଭଳି ଗୋଟେ ମାଗିଦେଲ, କିନ୍ତୁ ମୁଁ ତ ଆଉ ମୋ ଭଳି ଜନ୍ମ ହେବା ବଡ଼ କଠିକର ପାଠ। ହଉ ତମେ ଯାଅ, ତମେ ଯେଉଁ ବିଶ୍ୱାସରେ ଭକ୍ତିରେ ମୋତେ ପ୍ରାର୍ଥନା କରିଛ, ମୁଁ ତମ କୋଳରେ ଜନ୍ମ ହେବି। ଭଗବାନ ତଥାସ୍ତୁ କହିଦେଲେ, ଜନ୍ମ ତ ହେବେ। ଜନ୍ମ ଚାଲିଗଲା। କ'ଣ ହେଲେ? ପ୍ରଥମେ ହେଇଗଲେ କ'ଣ? ପ୍ରଥମ ଜନ୍ମରେ ପୃଶ୍ନି ଗର୍ଭାରେ ଜନ୍ମ ହେଲେ। ତାପରେ ପୁଣି ଦ୍ୱିତୀୟରେ ବାମନ ବେଶରେ ଜନ୍ମ ହେଲେ, ବଟୁ ବାମନ ବେଶରେ ଜନ୍ମ ହେଲେ। ପୁଣି ଆଉ ଥରେ ଜନ୍ମ ହେଲେ ସେଇ ଦେବକୀ ବସୁଦେବଙ୍କ ଗର୍ଭରୁ କୃଷ୍ଣ ହେଇକି ଜନ୍ମ ହେଲେ। ବୋଲ ଆନନ୍ଦ କବାର।
ହରି ବୋଲ।
ଯେତେବେଳେ କୃଷ୍ଣ ଜନ୍ମ ହେଲେ, କୋଉଠି ଜନ୍ମ ହେଲେ ନା, ବନ୍ଦିଶାଳା ଭିତରେ ଜନ୍ମ ହେଲେ। ଏବେ ବି ଆମେ କହୁଛେ କ'ଣ ନା, ଭଗବାନ କୃଷ୍ଣ ତ ବନ୍ଦୀ ଘରେ ଜନ୍ମ ହେଇଥିଲେ, ସେ ବନ୍ଦୀ ଭିତରେ ଥିଲେ। ନା ନା, ସିଏ ବନ୍ଦୀ ଭିତରେ ଜନ୍ମ ହେଇଥିଲେ, କିନ୍ତୁ ଜନ୍ମ ହେବା ମାତ୍ରକରେ କ'ଣ ହେଇଥିଲା? ହାତରୁ ବେଡ଼ି, ଯୋଉ କଡ଼ି ବେଡ଼ି ପଡ଼ିଥିଲା, ଆପେ ଆପେ ଫିଟିଗଲା, ଦ୍ୱାର ଫିଟିଗଲା। ସେତେବେଳେ ସିଏ କ'ଣ ହେଲା? ଇଏ ଦ୍ୱାର ବେଡ଼ି ଫିଟି ଯାଇକି ତାଙ୍କୁ ଆଜି ବସୁଦେବ ମୁଣ୍ଡ ଉପରେ ଧରିଛନ୍ତି। କୋଉଠି ଧରିଛନ୍ତି? ମୁଣ୍ଡ ଉପରେ ଧରିଛନ୍ତି। ମୁଣ୍ଡ ଉପରେ ଧରିକି ଯେତେବେଳେ ଭଗବାନଙ୍କୁ ଆଣୁଛନ୍ତି, କହୁଛନ୍ତି ଆଉ ସମୟ ନାହିଁ, ଏଇ ଅଳ୍ପ ସମୟ ଭିତରେ ରାତାରାତି ମୋତେ ନେଇକି ମଥୁରାରୁ ଯାଇକି ଗୋପପୁରରେ ପହଞ୍ଚେଇବାର ଅଛି, ମୁଁ ପହଞ୍ଚେଇବି ନା ଆଉ। ମୁଣ୍ଡ ଉପରେ ଧରିଛନ୍ତି। ମୁଣ୍ଡ ଉପରେ ଧରିକି ଯାଇକି ଯିବା ସମୟରେ ସମସ୍ତେ ଶୋଇ ପଡ଼ିଛନ୍ତି, ଭଗବାନଙ୍କର ନିଦା। ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ଉଗ୍ରସେନ ଦେଖନ୍ତୁ, ଉଗ୍ରସେନ ଦେଖିଲେ, କହିଲେ ତମେ କୁଆଡ଼େ ନେଇକି ଯାଉଛ? ନା ଭଗବାନଙ୍କୁ। ଇଏ କିଏ? ନା ଇଏ ଭଗବାନ। ଇଏ ଭଗବାନ, ତମେ କୁଆଡ଼େ ଯାଉଛ? ନା ଗୋପପୁରରେ ଯାଉଛି। ଇଏ କ'ଣ ସତରେ ଭଗବାନ? କହିଲେ ହଁ। ଆମକୁ ବି ଅଳ୍ପ ସମୟ, ତାଙ୍କୁ ବି ଅଳ୍ପ ସମୟ, ଆମକୁ ବି ଅଳ୍ପ ସମୟ। ଆମେ ବି କେମିତି ଭାବୁଛୁ ଭଗବାନ ତରତର ଯାଇ ପହଞ୍ଚିବା ଦରକାର। କେମିତି ଭଗବାନଙ୍କୁ ନେଇଗଲେ? ବାପା ତା ମୁଣ୍ଡ ଉପରେ ନେଇକି ଯାଉଛି। ବସୁଦେବ ଭଗବାନଙ୍କୁ ମୁଣ୍ଡ ଉପରେ ନେଇକି ଯାଉଛନ୍ତି। ଯିବା ବେଳେ ଉଗ୍ରସେନ ଦେଖିକି ପ୍ରଶ୍ନ ପଚାରିଛନ୍ତି, କହୁଛନ୍ତି ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଯଦି ତୁ ପ୍ରଭୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର
ପ୍ରଭୁ ଭଗବାନ, ଶଙ୍ଖ ଚକ୍ର ଚିହ୍ନ ଦେଖେଇ ଦିଅ। ପ୍ରଭୁ କ'ଣ କଲେ ନା ସେଠି ଶଙ୍ଖ ଚକ୍ର ଚିହ୍ନ ଦେଖେଇଦେଲେ। ପ୍ରଭୁ ଯେତେବେଳେ ଶଙ୍ଖ ଚକ୍ର ଚିହ୍ନ ଦେଖେଇଦେଲେ, ସେଇ ସମୟରେ ସେମାନେ ସମସ୍ତେ ଏଇ ଦୁଇ ଜଣ ଖୁସି ହେଇଗଲେ, ବାଟ ଛାଡ଼ିଦେଲେ। ଯମୁନା କୂଳରେ ଆସିକି ପହଞ୍ଚିଗଲେ। ରାତିରେ ବହୁତ ଜୋର ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ବର୍ଷା ହେଉଛି, ଅନ୍ଧକାର ରାତ୍ରି। ଅନ୍ଧକାର ରାତ୍ରିରେ ଭଗବାନଙ୍କୁ ନେଇକି ଯାଉଛନ୍ତି ବସୁଦେବ, ପୁତ୍ରକୁ ନେଇକି ଯାଉଛନ୍ତି। ଜଣଙ୍କୁ ବଞ୍ଚେଇବା ପାଇଁ ଜଣେ ବାପା ମା ଶତ ପ୍ରଚେଷ୍ଟା କରୁଛନ୍ତି। ଯେତେବେଳେ ମୁଣ୍ଡରେ ନେଇକି ଯାଉଛନ୍ତି, କ'ଣ କରିବେ ଭାବୁଛନ୍ତି, ପାଣି ଚତୁଃପାର୍ଶ୍ୱରେ ପାଣି ଅଛି, ଯମୁନାର ନଦୀ ଏକୂଳ ସେକୂଳ ଖାଉଛି। ଯିବା ସମୟରେ କହୁଛନ୍ତି ଯାହା ହବ ହବ, ଆଉ ପ୍ରଭୁ ତ ଅଛନ୍ତି, ତାଙ୍କର କୃପାରେ ଯାହା ହବ ହବ। ଯିବା ସମୟରେ ପାଣି ଭିତରେ ଗୋଡ଼ ବୁଡ଼ିଗଲା, ଆଣ୍ଠୁ ବୁଡ଼ିଗଲା, ପେଟ ବୁଡ଼ିଗଲା, ବେକ ବୁଡ଼ିଗଲା, ଆସିକି ପାଣି ଆସିକି ପହଞ୍ଚିଗଲା ପାଟି ପାଖରେ ଆସିକି ପହଞ୍ଚିଗଲା। ତାପରେ ଆଉ କେତେ କୋଉଠି ଅଛି? ନାକ ଅଛି। ନାକ ବୁଡ଼ିଗଲେ, ପାଟି ବୁଡ଼ିଗଲେ ମଣିଷ ବଞ୍ଚିଯିବ, ନାକ ବୁଡ଼ିଗଲେ ମଣିଷ ବଞ୍ଚିବ କି? ସେଇ ସମୟରେ ସିଏ କ'ଣ କହୁଛନ୍ତି ବସୁଦେବ? ବସୁଦେବ କହୁଛନ୍ତି, କହିଲେ ପ୍ରଭୁ ମୋର ସେ ସାମର୍ଥ୍ୟ ନାହିଁ ମୁଁ ତମକୁ ରକ୍ଷା କରିବା ଭଳି, ତୋତେ ହିଁ ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୋତେ ହିଁ ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ତୋତେ ରକ୍ଷା କଲା ଭଳି ସାମର୍ଥ୍ୟ ନାହିଁ। ଏଠି କ'ଣ ନା ମଣିଷ କ'ଣ କରେ ଏଠି ଜୀବନ ଦର୍ଶନରେ? ଏଇ ପ୍ରତିଟି ମଣିଷ ଅନ୍ଧକାର ରାତ୍ରିରେ ସିଏ କ'ଣ କରେ ନା ଅନ୍ଧକାର ରାତ୍ରିରେ, ଜୀବନ ହେଉଛି ଗୋଟେ ଅନ୍ଧକାର ରାତ୍ରି। ବର୍ତ୍ତମାନର କଥା ଆମେ ଜାଣିଛେ, ଭବିଷ୍ୟତ କଥା ଜାଣିନି। ଅନ୍ଧକାର ରାତ୍ରିରେ ମଣିଷଟି କ'ଣ ଚାଲି ଚାଲି ଯାଉଛି, ତାର ଆଗେ ଆଗେ ଚାଲି ଚାଲିଛି। ସିଏ କହୁଛି ହଁ ମୁଁ ଚାଲିବି, ସାହସର ତାର ଶକ୍ତି ସାମର୍ଥ୍ୟ ଅଛି, ଯୌବନର ବୟସ ଅଛି, ସାମର୍ଥ୍ୟରେ ସିଏ ଆଗକୁ ଚାଲିଗଲା। ଚାଲିଗଲା ଯେତେବେଳେ ତ ତାକୁ ସେ ସଂସାର ନଦୀକୁ ତ ପାରି ହେବା ପାଇଁ ପଡ଼ିବ। ଯେତେବେଳେ ଜୀବନର ପରିବାରର ନଦୀ, ପରିବାରର ନଦୀରେ ଯେତେବେଳେ ସେ ପହଞ୍ଚି ଯାଇଛି, ତଥାପି ସାହସ କରି ଯାଉଛି। ସାହସ କରିକି ଯାଉ ଯାଉ ଯେତେବେଳେ ଆସି ପାଣି ଆସିକି, ମାନେ ବିପଦ ଆସିକି ନାକ ଅଗରେ ପହଞ୍ଚିଗଲାଣି, ସେତେବେଳେ ଚିନ୍ତା କରୁଛି କ'ଣ, ଯେତେବେଳେ ମଣିଷର ମୃତ୍ୟୁ ସମୟ ଆସେ, ସେତେବେଳେ ପାଦ ଆଡ଼ୁ ଥଣ୍ଡା ହେଇ ଆସେ, ଜଳ ହେଇ ଆସେ। ଯେତେବେଳେ ଏଇଠି ପର୍ଯ୍ୟନ୍ତ ତାର ଥଣ୍ଡା ହେଇ ଅବସ୍ଥା ଆସିଗଲା, ମାନେ ମୃତ୍ୟୁର କାଳ ଆସିଗଲା, ସେଇ ସମୟରେ ସିଏ କ'ଣ କରୁଛି ନା ଭଗବାନଙ୍କୁ ସମର୍ପଣ କରୁଛି। କହିଲେ ପ୍ରଭୁ ମୁଁ ତ ହେଉଛି ତୋର, ତୁ ହିଁ ତୋତେ ରକ୍ଷା କର, ତତେ ହିଁ ତୁ ହିଁ ରକ୍ଷା କର। ଇଏ ହୃଦୟ ଭିତରେ ଭଗବାନ ଅଛନ୍ତି ଆତ୍ମା ରୂପରେ, ତାକୁ ହିଁ ସେ ନିଜେ ହିଁ ନିଜକୁ ରକ୍ଷା କରିଛନ୍ତି। ସେ ଯେତେବେଳେ ନିଜେ ନିଜକୁ ରକ୍ଷା ନ କରିବେ, ଶରୀରରୁ ଆତ୍ମା ଚାଲିଯିବ, ମାନେ ଶିବ ଚାଲିଯିବେ, ମଣିଷ ଯେତେବେଳେ କ'ଣ ହେଇଯିବ? ଶବ ହେଇଯିବ। ଏ ଦେଖୁନୁ, ଏଇ ଗୋପାଳ ଯାକ ଥିଲା, ଆଉ କ'ଣ ସେ ଗୋପାଳ ଅଛି? ଆଉ ସଇଲାଣି ନାହିଁ ନା ସିଏ ଆଉ। ଇରେ ଗୋପାଳ ତ ନାକ ଅଛି, ଆଖି ଅଛି, ପାଟି ଅଛି, ସବୁ ଅଛି, ଚୁଟି ଅଛି, ଗୋପାଳ ପୁଣି କୁଆଡ଼େ ପଳେଇଲା? ଗଲା କିଏ ନା ସେଇ ଜୀବ ପଳେଇଲା। ତେଣୁ ସେ ଜୀବକୁ ଉଦ୍ଧାର କରିବା ପାଇଁ ଏଠି ମଣିଷ କ'ଣ କରେ ନା ଭଗବାନଙ୍କୁ ସମର୍ପଣ କରେ। ମୋତେ ସମର୍ପି ସୁତବିତ, ସେ ନୁହେଁ ମାୟା ରେ ମୋହିତ।
ସମର୍ପି ସୁତବିତ, ସେ ନୁହେଁ ମାୟାରେ ମୋହିତ।
ମୋତେ ସମର୍ପି ସୁତବିତ, ତୁମେ ମୋତେ କ'ଣ କର ନା ସୁତ ଏବଂ ବିତ ଦୁଇଟା ଯାକ ମୋତେ ସମର୍ପଣ କର। ମୋତେ ଯେତେବେଳେ ପର୍ଯ୍ୟନ୍ତ ସମର୍ପଣ ନ କରିଛ, ମୁଁ କ'ଣ କରିପାରିବି? ଏଇଟା ଯେ ସମର୍ପଣ କଲେ କିଏ? ବସୁଦେବ ସମର୍ପଣ କରୁଛନ୍ତି। ତୋତେ ହିଁ ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୋତେ ହିଁ ତୁ ରକ୍ଷା କର। ତୋତେ ରକ୍ଷା କଲା ବାଲା ଏ ସଂସାରରେ କେହି ନାହାନ୍ତି। ସେ ପାଣି ଯମୁନା ନଦୀର ଜଳ ଉଠି ଉଠି ଆସିଥିଲା। ସିଏ କ'ଣ ଚିନ୍ତା କରି, ସିଏ ବି ଅପେକ୍ଷା କରି, ଯମୁନା ନଦୀ ମା ଅପେକ୍ଷା କରୁଛି କେମିତି ଭଗବାନ କୃଷ୍ଣଙ୍କର ପାଦକୁ ଛୁଇଁଦେବ। ସେତେବେଳେ ଭଗବାନ କୃଷ୍ଣଙ୍କର ନାମକରଣ ହେଇନି, ଭଗବାନଙ୍କର ନାମକରଣ ହେଇନି। ବସୁଦେବ କାହାକୁ ଧରି ଯାଉଛନ୍ତି? ଶିଶୁ ଭଗବାନଙ୍କୁ ଧରି ଯାଉଛନ୍ତି। କାହାକୁ ଧରି ଯାଉଛନ୍ତି? ଜୋର ପାଟରେ କାହାକୁ? କାହାକୁ? ଶିଶୁ ଭଗବାନଙ୍କୁ ଧରି ବସୁଦେବ ଯାଉଛନ୍ତି। ଏଇ ସମୟରେ କ'ଣ ହେଲା? ଦେଖିଲେ ଯେତେବେଳେ ପାଦ ଛୁଇଁଗଲା, ସେତେବେଳେ କ'ଣ ହେଲା ନା ଦୁଇ ଭାଗ ହେଇଗଲା। ଯମୁନାର ଜଳ ଦୁଇ ଭାଗ ହେଇଗଲା, ରାସ୍ତା ବାଟ କଢ଼ା ହେଇଗଲା ପୁରା। ଆନନ୍ଦରେ ବସୁଦେବ ଭଗବାନ କୃଷ୍ଣଙ୍କୁ ଧରିକି ଯାଉଛନ୍ତି। ବର୍ଷା ରାତି, ବର୍ଷା ହେଉଛି। ଏଇରେ ବର୍ଷା ହେଉଛି ଯେତେବେଳେ, ବର୍ଷା ଯେତେବେଳେ ହେଉଛି ଜୋରସୋରେ, ସେତେବେଳେ କ'ଣ ହବ? ଭାଗବତ ଲେଖୁଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ।
ତିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ।
ତିନ୍ତିବା ଦେଖିଲେ ଯେତେବେଳେ ଭଗବାନ କୃଷ୍ଣ, ବଳରାମ ମାନେ ବଡ଼ ଭାଇ, ଆଜି ବସୁଦେବ ନେଇକି ଯାଉଛନ୍ତି ଶିଶୁଙ୍କୁ, ବସୁଦେବଙ୍କୁ ଶିଶୁଙ୍କୁ ନେଇକି ଯାଉଛନ୍ତି। ଶିଶୁଙ୍କ ଉପରେ ଢାଙ୍କିଲେ କିଏ? ଅନନ୍ତ। ମିଶେଇ ଦେଲେ କ'ଣ ହେଲା? ସିଏ ଶିଶୁ ଅନନ୍ତ। କ'ଣ ହେଲେ ସିଏ? ଶିଶୁ। ଜୋର ପାଟରେ ଶିଶୁ, ଶିଶୁ ଅନନ୍ତ ଭଗବାନ କି ଶିଶୁ ଅନନ୍ତ ଭଗବାନ କି ଏ ସେବକ ଯୋଉଠୁ ଆସିଛି, ସେ ହେଉଛି ଶିଶୁ ଅନନ୍ତଙ୍କର ଆବିର୍ଭାବ ସ୍ଥଳୀ।
ଜୟ। ଜୟ।
କିନ୍ତୁ ଆମେ କ'ଣ କହୁଛେ ନା ଭଗବାନ କୃଷ୍ଣଙ୍କୁ ଧରିଗଲେ। ଏଇରେ ଭଗବାନ କୃଷ୍ଣ ଯେତେବେଳେ ପର୍ଯ୍ୟନ୍ତ ଏକୋଇଶିଆ ନ ହେଇଛି, କ'ଣ ନାମକରଣ ହେଇଗଲାଣି କୃଷ୍ଣ ବୋଲି? ସିଏ ହେଉଛନ୍ତି ଶିଶୁ ଭଗବାନ ନା ଆଉ ତାଙ୍କୁ ଢାଙ୍କିଛନ୍ତି ଅନନ୍ତ ନା ଆଉ। ସେ ଅନନ୍ତଙ୍କୁ ନେଇକି ଯେତେବେଳେ ଶିଶୁଙ୍କୁ ନେଇକି ଯାଉଛନ୍ତି, ଅନନ୍ତ ବଡ଼ ଭାଇ କ'ଣ କଲେ? ଆରେ ମୋ ଭାଇଟା ଓଦା ହେଉଛି, ଢାଙ୍କି ଦେଲେ। ସେ ଯେତେବେଳେ ହେଇଗଲେ ଶିଶୁ ଅନନ୍ତ। ସେଥିପାଇଁ ଆମେ ଗତକାଲି ନାମ ପଢ଼ୁଥିଲେ, କଳିଯୁଗରେ ଆମ ପରିବାର ପାଇଁ, ଆପଣଙ୍କ ପରିବାର ପାଇଁ କଳମସ ହରଣକାରୀ, କଳମସକୁ ହରଣ କରିବ, କଳିକୁ ହରଣ କରିବା ପାଇଁ ହେଲେ ସେଇ ନାମ ଆପଣ କରିବେ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଏ ସେବକ ଆସିଛି, କଥା ଅଛି, ଯେଉଁ କଥା କହିଦେଲେ ଆପଣମାନେ କହିବେ ପଣ୍ଡିତ ମହାଜ୍ଞାନୀ। ମୋତେ ପଣ୍ଡିତ ମହାଜ୍ଞାନୀ କୁହନ୍ତୁନି, କିନ୍ତୁ ପଦଟିଏ କଥା ମନେ ରଖନ୍ତୁ, ଯେଉଁ କଥା ତୁମେ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ କରିକି ନେଇକି ଯିବ, ସେଇ କଥା ଏ ସେବକ କହିବା ପାଇଁ ଆସିଛି। ଆଉ ନହେଲେ ମୁଁ ଘର ଛାଡ଼ିକି ଆଶ୍ରମ ରହିକି ଏତେ ବାଟ ବୁଲି ବୁଲିକା ମୋର ତଣ୍ଟି ଆସିକି ପଡ଼ିଗଲାଣି, ମୁଁ ବୁଲିଗଲେ କାହିଁକି କହୁଛି କାହିଁକି? ଆପଣ ଯଦି ସେଇ ଭାବରେ ଯଦି 1% ଆପଣଙ୍କ ଭିତରେ ଉଦ୍ରେକ ହେଇଗଲା, ଆପଣଙ୍କର ଭାବ ନାହିଁ, ଆପଣ ବସନ୍ତି କେମିତି? ଭାବ ଅଛି, ପୂର୍ଣ୍ଣ ଭାବର ଭାବ ଅଛି, କିନ୍ତୁ ସେଇ ଭାବଟାକୁ ଜନ୍ମ ଜନ୍ମାନ୍ତର ପାଇଁ ରଖିବା ପାଇଁ ହେଲେ ସେଇ ନାମ କରନ୍ତୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶିଶୁ ଅନନ୍ତ କର, ତତେ ହିଁ ତୁଇ ରକ୍ଷା କର। ଇଏ ହୃଦୟ ଭିତରେ ଭଗବାନ ଅଛନ୍ତି ଆତ୍ମା ରୂପରେ।
ତାକୁ ହିଁ ସେ ନିଜେ ହିଁ ନିଜକୁ ରକ୍ଷା କରିଛନ୍ତି। ସେ ଯେତେବେଳେ ନିଜେ ନିଜକୁ ରକ୍ଷା ନ କରିବେ, ଶରୀରରୁ ଆତ୍ମା ଚାଲିଯିବ, ମାନେ ଶିବ ଚାଲିଯିବେ, ମଣିଷ ଯେତେବେଳେ କ'ଣ ହେଇଯିବ? ଶବ ହେଇଯିବ। ଏ ଦେଖୁନୁ, ଏଇ ଗୋପାଳ ଯାକ ଥିଲା, ଆଉ କ'ଣ ସେ ଗୋପାଳ ଅଛି? ଆଉ ସଇଲାଣି, ନାହିଁ ନା ସିଏ ଆଉ। ଇରେ ଗୋପାଳ ତ ନାକ ଅଛି, ଆଖି ଅଛି, ପାଟି ଅଛି, ସବୁ ଅଛି, ଚୁଟି ଅଛି, ଗୋପାଳ ପୁଣି କୁଆଡ଼େ ପଳେଇଲା? ଗଲା କିଏ? ନା ସେଇ ଜୀବ ପଳେଇଲା। ତେଣୁ ସେ ଜୀବକୁ ଉଦ୍ଧାର କରିବା ପାଇଁ ଏଠି ମଣିଷ କ'ଣ କରେ ନା ଭଗବାନଙ୍କୁ ସମର୍ପଣ କରେ। ମୋତେ ସମର୍ପି ସୁତବିତ, ସେ ନୁହେଁ ମାୟା ରେ ମୋହିତ।
ମୋତେ ସମର୍ପି ସୁତବିତ, ସେ ନୁହେଁ ମାୟାରେ ମୋହିତ।
ମୋତେ ସମର୍ପି ସୁତବିତ, ତୁମେ ମୋତେ କ'ଣ କର ନା ସୁତ ଏବଂ ବିତ ଦୁଇଟା ଯାକ ମୋତେ ସମର୍ପଣ କର। ମୋତେ ଯେତେବେଳେ ପର୍ଯ୍ୟନ୍ତ ସମର୍ପଣ ନ କରିଛ, ମୁଁ କ'ଣ କରିପାରିବି? ଏଇଟା ଯେ ସମର୍ପଣ କଲେ କିଏ? ବସୁଦେବ ସମର୍ପଣ କରୁଛନ୍ତି। ତୋତେ ହିଁ ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୁ ହିଁ ରକ୍ଷା କର, ମୁହିଁ ତ ମନୁଷ୍ୟ ମାତର।
ତୋତେ ହିଁ ତୁ ରକ୍ଷା କର, ତୋତେ ରକ୍ଷା କଲା ବାଲା ଏ ସଂସାରରେ କେହି ନାହାନ୍ତି। ସେ ପାଣି ଯମୁନା ନଦୀର ଜଳ ଉଠି ଉଠି ଆସିଥିଲା। ସିଏ କ'ଣ ଚିନ୍ତା କରି, ସିଏ ବି ଅପେକ୍ଷା କରି, ଯମୁନା ନଦୀ ମା ଅପେକ୍ଷା କରିଛି କେମିତି ଭଗବାନ କୃଷ୍ଣଙ୍କର ପାଦକୁ ଛୁଇଁଦେବ। ସେତେବେଳେ ଭଗବାନ କୃଷ୍ଣଙ୍କର ନାମକରଣ ହେଇନି, ଭଗବାନଙ୍କର ନାମକରଣ ହେଇନି। ବସୁଦେବ କାହାକୁ ଧରି ଯାଉଛନ୍ତି? ଶିଶୁ ଭଗବାନଙ୍କୁ ଧରି ଯାଉଛନ୍ତି। କାହାକୁ ଧରି ଯାଉଛନ୍ତି? ଜୋର ପାଟରେ କାହାକୁ? କାହାକୁ? ଶିଶୁ ଭଗବାନଙ୍କୁ ଧରି ବସୁଦେବ ଯାଉଛନ୍ତି। ଏଇ ସମୟରେ କ'ଣ ହେଲା? ଦେଖିଲେ ଯେତେବେଳେ ପାଦ ଛୁଇଁଗଲା, ସେତେବେଳେ କ'ଣ ହେଲା ନା ଦୁଇ ଭାଗ ହେଇଗଲା। ଯମୁନାର ଜଳ ଦୁଇ ଭାଗ ହେଇଗଲା, ରାସ୍ତା ବାଟ କଢ଼ା ହେଇଗଲା ପୁରା। ଆନନ୍ଦରେ ବସୁଦେବ ଭଗବାନ କୃଷ୍ଣଙ୍କୁ ଧରିକି ଯାଉଛନ୍ତି। ବର୍ଷା ରାତି, ବର୍ଷା ହେଉଛି। ଏଇରେ ବର୍ଷା ହେଉଛି ଯେତେବେଳେ, ବର୍ଷା ଯେତେବେଳେ ହେଉଛି ଜୋରସୋରେ, ସେତେବେଳେ କ'ଣ ହବ? ଭାଗବତ ଲେଖୁଛନ୍ତି, ତିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ।
ତିନ୍ତିବା ଦେଖି ଜଗନ୍ନାଥ ମସ୍ତକେ ଢାଙ୍କିଲେ ଅନନ୍ତ।
ତିନ୍ତିବା ଦେଖିଲେ ଯେତେବେଳେ ଭଗବାନ କୃଷ୍ଣ, ବଳରାମ ମାନେ ବଡ଼ ଭାଇ, ଆଜି ବସୁଦେବ ନେଇକି ଯାଉଛନ୍ତି ଶିଶୁଙ୍କୁ, ବସୁଦେବଙ୍କୁ ଶିଶୁଙ୍କୁ ନେଇକି ଯାଉଛନ୍ତି। ଶିଶୁଙ୍କ ପରେ ଢାଙ୍କିଲେ କିଏ? ଅନନ୍ତ। ମିଶେଇ ଦେଲେ କ'ଣ ହେଲା? ସିଏ ଶିଶୁ ଅନନ୍ତ। କ'ଣ ହେଲେ ସିଏ? ଶିଶୁ। ଜୋର ପାଟରେ ଶିଶୁ, ଶିଶୁ ଅନନ୍ତ ଭଗବାନ କି ଶିଶୁ ଅନନ୍ତ ଭଗବାନ କି ଏ ସେବକ ଯୋଉଠୁ ଆସିଛି, ସିଏ ହେଉଛି ଶିଶୁ ଅନନ୍ତଙ୍କର ଆବିର୍ଭାବ ସ୍ଥଳୀ।
ଜୟ। ଜୟ।
କିନ୍ତୁ ଆମେ କ'ଣ କହୁଛେ ନା ଭଗବାନ କୃଷ୍ଣଙ୍କୁ ଧରିଗଲେ। ଇରେ ଭଗବାନ କୃଷ୍ଣ ଯେତେବେଳେ ପର୍ଯ୍ୟନ୍ତ ଏକୋଇଶିଆ ନ ହେଇଛି, କ'ଣ ନାମକରଣ ହେଇଗଲାଣି କୃଷ୍ଣ ବୋଲି? ସିଏ ହେଉଛନ୍ତି ଶିଶୁ ଭଗବାନ ନା ଆଉ ତାଙ୍କୁ ଢାଙ୍କିଛନ୍ତି ଅନନ୍ତ ନା ଆଉ। ସିଏ ଅନନ୍ତଙ୍କୁ ନେଇକି ଯେତେବେଳେ ଶିଶୁଙ୍କୁ ନେଇକି ଯାଉଛନ୍ତି, ଅନନ୍ତ ବଡ଼ ଭାଇ କ'ଣ କଲେ? ଆରେ ମୋ ଭାଇଟା ଓଦା ହେଉଛି, ଢାଙ୍କି ଦେଲେ। ସେ ଯେତେବେଳେ ହେଇଗଲେ ଶିଶୁ ଅନନ୍ତ। ସେଥିପାଇଁ ଆମେ ଗତକାଲି ନାମ ପଢ଼ୁଥିଲେ, କଳି ଯୁଗରେ ଆମ ପରିବାର ପାଇଁ, ଆପଣଙ୍କ ପରିବାର ପାଇଁ କଳମସ ହରଣକାରୀ, କଳମସକୁ ହରଣ କରିବ, କଳିକୁ ହରଣ କରିବା ପାଇଁ ହେଲେ ସେଇ ନାମ ଆପଣ କରିବେ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ।
କଥା କହିଦେଲେ ଆପଣମାନେ କହିବେ ପଣ୍ଡିତ ମହାଜ୍ଞାନୀ। ମୋତେ ପଣ୍ଡିତ ମହାଜ୍ଞାନୀ କୁହନ୍ତୁନି, କିନ୍ତୁ ପଦଟିଏ କଥା ମନେ ରଖନ୍ତୁ, ଯେଉଁ କଥା ତୁମେ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ କରିକି ନେଇକି ଯିବ, ସେଇ କଥା ଏ ସେବକ କହିବା ପାଇଁ ଆସିଛି। ଆଉ ନହେଲେ ମୁଁ ଘର ଛାଡ଼ିକି ଆଶ୍ରମ ରହିକି ଏତେ ବାଟ ବୁଲି ବୁଲିକା ମୋର ତଣ୍ଟି ଆସିକି ପଡ଼ିଗଲାଣି, ମୁଁ ବୁଲିଗଲେ କାହିଁକି କହୁଛି କାହିଁକି? ଆପଣ ଯଦି ସେଇ ଭାବରେ ଯଦି 1% ଆପଣଙ୍କ ଭିତରେ ଉଦ୍ରେକ ହେଇଗଲା, ଆପଣଙ୍କର ଭାବ ନାହିଁ, ଆପଣ ବସୁଛନ୍ତି କେମିତି? ଭାବ ଅଛି, ପୂର୍ଣ୍ଣ ଭାବର ଭାବ ଅଛି, କିନ୍ତୁ ସେଇ ଭାବଟାକୁ ଜନ୍ମ ଜନ୍ମାନ୍ତର ପାଇଁ ରଖିବା ପାଇଁ ହେଲେ ସେଇ ନାମ କରନ୍ତୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶିଶୁ ଅନନ୍ତ ସନାତନ
କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ,
ଜୟ ସତ୍ୟ
ସନାତନ କଳ୍କୀ ରାମ।
ଶ୍ରୀଚନନ୍ଦ ଭଗବାନ କି ସଦ୍ଗୁରୁଦେବ ଭଗବାନ କି ତେଣୁ ପ୍ରିୟ ସଜ୍ଜନ, ଆଜି ଶିଶୁ ଅନନ୍ତ ହିଁ ଯାଉଛନ୍ତି ବସୁଦେବ ଯମୁନା ନଦୀ ଭିତରେ ଯାଉଛନ୍ତି।
ଜୟ। ଜୟ।
ତାଙ୍କର ଆଗରୁ କଥାବାର୍ତ୍ତା ସରିଛି ଅଲରେଡ଼ି। ଦେଖୁଛନ୍ତି, ଗୋଟେ ପରେ ଗୋଟେ ପୁଅ ମାରି ଚାଲିଛି କଂସ, ଆମେ କ'ଣ କରିବା? କଥାବାର୍ତ୍ତା ସରିଛି ନା। ଆଉ ଯେତେବେଳେ ଗୋଟେ ଅନ୍ୟାୟ ବଢ଼ି ବଢ଼ି ଚାଲିବ, ହିଂସା ବଢ଼ି ବଢ଼ି ଚାଲିବ, ସେତେବେଳେ ମଣିଷ କ'ଣ କରିବେ? ସମସ୍ତେ ସହଯୋଗ କରିବେ। ଆମେ କହିଲେ କ'ଣ ନା ସବୁ ସୈନ୍ୟମାନେ ଆଖିରେ ନିଦ ଆସିଗଲା। ଇରେ, ସେ ସୈନ୍ୟମାନେ ଅତ୍ୟାଚାରିତ ହେଇ ହେଇ ଏମିତି ଅବସ୍ଥାକୁ ଚାଲି ଆସିଥିଲେ ଯେ ସିଏ ଜାଣି ଶୁଣି ଶୋଇପଡ଼ିଲେ। କହିଲେ ଏଇ ପିଲାଟି କାଳେ ବଞ୍ଚିଲେ ଯଦି କଂସ ମରିବ, ସେ କଂସ ମରୁ, ଆମେ ଶୋଇପଡ଼ୁଛୁ। ସହଯୋଗ କରୁଛନ୍ତି, ଭଲ କାମ ପାଇଁ ସହଯୋଗ କରୁଛନ୍ତି। ଆପଣମାନେ ଏଇଠି ଆସୁଛନ୍ତି, ସତସଙ୍ଗ ଶ୍ରବଣ କରୁଛନ୍ତି, ଏଇ ତାରିଣୀ ମନ୍ଦିର ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛି, ଇଏ କ'ଣ ମାନେ ଭଗବାନଙ୍କ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ବୋଲ ଆନନ୍ଦ ଏକବାର
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ଦେଖନ୍ତୁ କ'ଣ ହେଲା। ଯାଇକି ମଥୁରାରୁ ଆସିକି ଗୋପପୁରରେ ପହଞ୍ଚିଗଲେ। ସେପଟେ ନନ୍ଦ ଅପେକ୍ଷିତ ହେଇକି ଥିଲେ, ନନ୍ଦ ଅପେକ୍ଷିତ ହେଇକି ଥିଲେ। ତାଙ୍କ ଛୁଆଟିକୁ ଧରେଇ ଦେଲେ, ଏଇ ଛୁଆଟିକୁ ନେଇଗଲେ, ତାଙ୍କ କୋଳରେ ଶୁଆଇ ଦେଲେ। ସେଇ ଯେଉଁ ଛୁଆଟିକୁ ରାତାରାତି ତରତର ହେଇ କେମିତି ଆସିକି ପହଞ୍ଚିବେ,